ସିଧାସଳଖ ଦୃଶ୍ୟ, ଲୁହ ବୁହା ଗ୍ୟାସ୍ ବର୍ତ୍ତମାନ ସମୟରେ ପ୍ରୟୋଗ କରାଯାଉଛି। ଯେତେବେଳେ ବିଜେଡି ତରଫରୁ ଲୋକସେବା ଭବନ ଘେରାଉ ପାଇଁ ଉଦ୍ୟମ କରାଯାଉଛି, ସେ ସମୟରେ ଲୁହ ବୁହା ଗ୍ୟାସ୍ ହିଁ ପ୍ରଥମରୁ ପ୍ରୟୋଗ କରାଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ସେଇ ଆନ୍ଦୋଳନକାରୀମାନଙ୍କୁ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରିଛି। ଏ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗର। ପୋଲିସ ସହିତ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ପ୍ରଥମରୁ ଦେଖିବାକୁ ମିଳିଛି ଏବଂ ପ୍ରଥମ ପର୍ଯ୍ୟାୟରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ ହୋଇଛି। ଅର୍ଥାତ୍ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ଭୟଭୀତ ହୋଇପଡ଼ିଛନ୍ତି ରାଜ୍ୟ ସରକାର। ଯେତେବେଳେ ଭଉଣୀ ସୌମ୍ୟଶ୍ରୀଙ୍କୁ ନ୍ୟାୟ ଦେବାରେ ଏ ସରକାର ବିଫଳ ହେଲା, ତା ପରବର୍ତ୍ତୀ ସମୟରେ ରାଜ୍ୟ ରାଜନୀତିରେ ଜୋର ଧରିଥିବା ଚର୍ଚ୍ଚାକୁ ନେଇ ପୁଣି ଥରେ ହଟଚମଟ ସୃଷ୍ଟି ହୋଇଛି। ଏବଂ ଆଜି ଯେତେବେଳେ ବିରୋଧୀ ବିଜେଡି ଧାରଣା ଦେବା ପାଇଁ, ବିରୋଧୀ ବିଜେଡି ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଥିଲା ଏବଂ ଲୋକସେବା ଭବନ ଘେରିବା ପାଇଁ କହିଥିଲା, ତା ଆପଣ ଦେଖୁଥିବେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଲୁହ ଗ୍ୟାସ୍। ଅର୍ଥାତ୍ ପ୍ରଥମ ସରକାରକୁ ଚେତାଇ ଦେବାକୁ ଥିବା ସମୟରେ ପୁଣି ଥରେ ଲୁହବୁହା ଗ୍ୟାସର ତୀବ୍ର କରିଛି ପୋଲିସ ବାହିନୀ। ଏ ଦୃଶ୍ୟ ଦେଖୁଥିବେ, ଧସ୍ତାଧସ୍ତି ପରିସ୍ଥିତି ଆରମ୍ଭ ହୋଇଛି। ପୋଲିସ ପ୍ରୟୋଗ କରାଯାଉଛି, ବାରମ୍ବାର ସମାନ ଉଦ୍ୟମ। ଦୃଶ୍ୟ ଦେଖ, କର୍ମୀମାନଙ୍କ ସହିତ ଆନ୍ଦୋଳନକାରୀମାନଙ୍କ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ତା ସହିତ ପୋଲିସ ମଧ୍ୟ ଧୀରେ ଧୀରେ ସେମାନଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି। ଲୁହବୁହା ଗ୍ୟାସ୍ ପ୍ରୟୋଗ କରୁଛି। ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମିଳିଛି। ଯେତେବେଳେ ଲୋକସଭା ଭବନ ଘେରାଉ ପାଇଁ ବିଜେଡି ତରଫରୁ ଉଦ୍ୟମ କରାଯାଉଛି, ସେ ସମୟରେ ପୋଲିସର କର୍ମୀମାନେ ତାଙ୍କୁ ଘଉଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି। ସରକାର ଦେଖୁଛନ୍ତି। ନିଶ୍ଚିତ ରୂପେ ସିଧାସଳଖ ଦୃଶ୍ୟ ଭୁବନେଶ୍ୱର ଇୟର ଗ୍ୟାସ୍। ନାରୀ ନିର୍ଯାତନାର ଗୋଟେ ପ୍ରସଙ୍ଗ ଚିଠି ଲେଖି ଏବଂ ପରବର୍ତ୍ତୀ ସମୟରେ ଅନେକ ସରକାରୀ ଅଧିକାରୀ ଉପରେ ଦୃଷ୍ଟି।